Hello guys, welcome to Sipunu Educated. ଆଉ ତମେମାନେ ତ ଆଜି ଗଣିତକୁ ସାହିତ୍ୟ ପରୀକ୍ଷା ଦେଇ ବହୁତ ଟିକେ ଫ୍ରି ଅନୁଭବ କରିଥିବ। ଆଉ କାଲି ତ ଜାଣିଛ ଭୂଗୋଳ, ଇତିହାସ ଆଉ ଇଂଲିଶ ପରୀକ୍ଷା। ମୁଁ ଆଜି ତମମାନଙ୍କୁ ଭୂଗୋଳର ପ୍ରଥମ ବିଷୟ ଯେ କ'ଣ, ମୁଁ ଆଜି 50ଟା କୋଶ୍ଚିନ୍ ଡିସ୍କସନ୍ କରିବି। କମ୍ପଲସରି ସେଥିରୁ 25ଟା ପଢ଼ିବାର ସମ୍ଭାବନା ପୁରା କମ୍ପଲସରି। ସେଇଥିପାଇଁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଚାଲ ଏବେ ଦେଖିବା ସମ୍ବଳ ଓ ଏହାର ପ୍ରଥମ ପାଠ, ସମ୍ବଳ ଓ ତାହାର ବିକାଶ। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଭାରତ ମହାସାଗରର ଡ୍ୟାସ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରି ଅଧିକାର ପାଇଛି। ଭାରତ ମହାସାଗରର ଡ୍ୟାସ୍ ଅଞ୍ଚଳ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ଏହାର ଆନ୍ସର ହେଲା EEZ। ତେବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସମ୍ବଳର ଡ୍ୟାସ୍ଟି ବିଶେଷତ୍ୱ ରହିଛି। ସମ୍ବଳର ଡ୍ୟାସ୍ଟି ବିଶେଷତ୍ୱ ରହିଛି। ଆନ୍ସର ହେଲା 3ଟି। ଏବେ 3 ନମ୍ବର ଦେଖିବା। ବ୍ୟବହାର ଉପଯୋଗୀ ସମ୍ବଳକୁ ଡ୍ୟାସ୍ କୁହାଯାଏ। ବ୍ୟବହାରୀ ଉପଯୋଗୀ ସମ୍ବଳକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଲା ଅଜୈବ। ତାପରେ ଦେଖିବା 4 ନମ୍ବର। ପରିବେଶରେ ରହିଥିବା ଜୀବବିହୀନ ବସ୍ତୁ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ। ପରିବେଶରେ ରହିଥିବା ଜୀବବିହୀନ ବସ୍ତୁ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ। ଏହାର ଆନ୍ସର ହେଲା ଅଜୈବ। ଏବେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। କୌଣସି ଦେଶର ଆର୍ଥନୈତିକ ଓ ସାମାଜିକ ପ୍ରଗତି ଡ୍ୟାସ୍ ସମ୍ବଳ ଉପରେ ନିର୍ଭର କରେ। କୌଣସି ଦେଶର ଆର୍ଥନୈତିକ ସାମାଜିକ ପ୍ରଗତି ଡ୍ୟାସ୍ ଉପରେ ନିର୍ଭର କରେ। ପିଲାମାନେ ତମେ ତ ଜାଣିଥିବ ଏଇଟା ମନୁଷ୍ୟ ବା ମାନବ। ଆନ୍ସର ହେଲା ମାନବ, ଅପସନ୍ ଏ ମାନବ। 6 ନମ୍ବର ଦେଖିବା। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ ଡ୍ୟାସ୍ ଏକକ ବ୍ୟବହାର କରାଯାଏ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ ଡ୍ୟାସ୍ ଏକକ ବ୍ୟବହାର କରାଯାଏ। ଏହାର ଆନ୍ସର ହେଉଛି କିଲୋମିଟର, କିମି ବା ସର୍ଟକଟ୍ରେ ଲେଖିପାରିବ କିମି, ଆଉ ଏଟା କିନ୍ତୁ ପ୍ରକୃତରେ କିଲୋମିଟର। ଆଉ ଏବେ ଦେଖିବା 7 ନମ୍ବର। ପରିବେଶରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଡ୍ୟାସ୍ ସମ୍ବଳ କୁହାଯାଏ। ଏହାର ଆନ୍ସର ହେଉଛି ଜୈବ। ଏବେ ଦେଖିବା 8 number question. 12 nautical mile dash kilometre. 12 nautical mile dash kilometre. ଏହାର ଆନ୍ସର ହେଉଛି 22.2 କିଲୋମିଟର। ଏବେ ଦେଖିବା 9 ନମ୍ବର। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଡ୍ୟାସ୍ ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଡ୍ୟାସ୍ ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ଏହାର ଆନ୍ସର ହେଉଛି 12 ନଟିକାଲ ମାଇଲ। ଏହାର ଆନ୍ସର ହେଉଛି 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ଏବେ ଦେଖିବା 10 ନମ୍ବର। ସମ୍ବଳ ଯୋଜନା ଡ୍ୟାସ୍ ଗୋଟି ସମ୍ବଳ ଯୋଜନା ଡ୍ୟାସ୍ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ। ଏହାର ଆନ୍ସର ହେଉଛି 5ଟି। ଏବେ ଦେଖିବା 11 ନମ୍ବର। ଡ୍ୟାସ୍ ମସିହାରେ ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ ରିଓ ଡି ଜେନେରିନୋ ଠାରେ ଅନୁଷ୍ଠିତ ହୋଇଥିଲା। ଡ୍ୟାସ୍ ମସିହାରେ ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ ରିଓ ଡି ଜେନେରିନୋ ଠାରେ ଅନୁଷ୍ଠିତ ହୋଇଥିଲା। ଏହାର ଆନ୍ସର ହେଉଛି 1992 ମସିହାରେ। ଏବେ ଦେଖିବା 12 ନମ୍ବର। ଡ୍ୟାସ୍ ଆଧାରରେ ବ୍ୟକ୍ତିଗତ, ଗୋଷ୍ଠୀଗତ ଓ ଅନ୍ତର୍ଜାତୀୟ ସମ୍ବଳ ଭାବରେ ଭାଗ କରାଯାଇଛି। ଡ୍ୟାସ୍ ଆଧାରରେ ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଓ ଅନ୍ତର୍ଜାତୀୟ ସମ୍ବଳରେ ଭାବରେ ଭାଗ କରାଯାଇଛି। ଏହାର ଆନ୍ସର ହେଉଛି ମାଲିକାନା। ଏବେ ଦେଖିବା 13 ନମ୍ବର। ଡ୍ୟାସ୍ ଭୂପୃଷ୍ଠରେ ମାନବ ସମାଜ ପାଇଁ ପ୍ରକୃତିର ମୁକ୍ତ ଦାନ ଅଟେ। ଏହାର ଆନ୍ସର ହେଉଛି ସମ୍ବଳ। ଏବେ ଦେଖିବା 14 ନମ୍ବର। ନିମ୍ନୋକ୍ତ ମଧ୍ୟରୁ ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ଡ୍ୟାସ୍ ଅନ୍ୟ ତିନୋଟିଠାରୁ ଭିନ୍ନ।
ନିମ୍ନୋକ୍ତ ମଧ୍ୟରୁ ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ଡ୍ୟାସ୍ ଅନ୍ୟ ତିନୋଟିଠାରୁ ଭିନ୍ନ। ଏହାର ଆନ୍ସର ହେଉଛି କ୍ଷୟଶୀଳ ସମ୍ବଳ। ଏବେ ଦେଖିବା 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ଟି ଭିନ୍ନ। ଏହାର ଆନ୍ସର ହେଉଛି, ଅପସନ୍ ଦେଖିଦେବେ। ଅପସନ୍ ଏ ଅଛି ଖେଳ ପଡ଼ିଆ, ଅପସନ୍ ବି କୂପ, ଅପସନ୍ ସି କେନାଲ, ଅପସନ୍ ଡି ଗୋଚର ଭୂମି। ଏହାର ଆନ୍ସର ହେଉଛି କେନାଲ। କାହିଁ ପିଲାମାନେ କହିବେ? କାହିଁକି ନା ଖେଳ ପଡ଼ିଆ ହେଉଛି ଗୋଟେ ଗୋଷ୍ଠୀଗତ, କୂପ ହେଉଛି ବି ଗୋଷ୍ଠୀଗତ, କେନାଲ ହେଉଛି ଗୋଟେ ଜାତୀୟ ବା ଆନ୍ତର୍ଜାତିକ ଭଳିଆ ରେ ସମ୍ବଳରେ ଯାଉଛି, ଆଉ ଗୋଚର ଭୂମିଟା ତ ଗୋଷ୍ଠୀଗତରେ ହେବ। ଆଉ ସେଥିପାଇଁ ଏଇଟା ଆମେ କ'ଣ ହେବ, ଠିକ୍ ଆନ୍ସର ହେଉଛି କେନାଲ। ଏବେ ଦେଖିବା 16 ନମ୍ବର, ବ୍ୟବହାର ଉପଯୋଗୀ ହେଉଥିବା ସମ୍ବଳ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ବ୍ୟବହାର ହେଉଥିବା ସମ୍ବଳ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ଏହାର ଆନ୍ସର ହେଉଛି ବିକଶିତ। ହେଲା, ବିକଶିତ। ଏବେ ଦେଖିବା 17 ନମ୍ବର, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତାକୁ ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ତ ତୁମେ ଜାଣିଥିବ। ଏହାର ଡେଫିନେସନ୍ ହେଉଛି, ଏଇଟା ହେଉଛି ସମ୍ବଳ ଡେଫିନେସନ୍, କାହିଁକିନା ଏଇଟା ଠିକ୍ ଆନ୍ସର୍ ହେବ ସମ୍ବଳ, ଏହାକୁ ସମ୍ବଳ କୁହାଯାଏ। ଏବେ ଦେଖିବା 18 ନମ୍ବର, ମନୁଷ୍ୟ ପ୍ରକୃତି, ଅନୁଷ୍ଠାନ ଓ ପ୍ରଦ୍ୟୋଗ ମଧ୍ୟରେ ଅନ୍ତର୍ନିର୍ଭରଶୀଳତା ଦ୍ୱାରା ଡ୍ୟାସ୍ ସୃଷ୍ଟି ହୋଇଥାଏ। ଏହାର ଆନ୍ସର୍ ହେଉଛି ଭୌତିକ ପରିବେଶ। ହେଲା, ତାପରେ ଏବେ ଦେଖିବା 19 ନମ୍ବର, ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥିବାରୁ ମନୁଷ୍ୟକୁ ଡ୍ୟାସ୍ କୁହାଯାଏ। ମାନବ ସମ୍ବଳ। ଏବେ ଦେଖିବା 20 ନମ୍ବର, ପ୍ରାକୃତିକ ପରିବେଶରେ ଅବ୍ୟବହୃତ ଅବସ୍ଥାରେ ପଡ଼ିଥିବା ସମ୍ବଳକୁ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ସମ୍ବଳର ଉପଯୋଗିତା। ଏବେ 21 ନମ୍ବର ଦେଖିବା, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଏବେ ଦେଖିବା 22 ନମ୍ବର, ମନୁଷ୍ୟ ନିଜର ଦକ୍ଷତା, ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ ଦ୍ୱାରା ବ୍ୟବହାର ଉପଯୋଗୀ କରୁଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ସାଂସ୍କୃତିକ ସମ୍ବଳ। ଏବେ ଦେଖିବା 23 ନମ୍ବର, ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ସଜୀବ ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ଜୈବ ସମ୍ବଳ। ଏବେ ଦେଖିବା 24 ନମ୍ବର, ସଜୀବ ବା ସରି ନିର୍ଜୀବ ବା ଅଜୈବ ଶ୍ରେଣୀର ସମ୍ବଳକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ଅଜୈବ ସମ୍ବଳ। ଏବେ ଦେଖିବା 25 ନମ୍ବର, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ହେଲେ ମଧ୍ୟ ଶେଷ ହୁଏ ନାହିଁ, ସେଗୁଡ଼ିକୁ ଡ୍ୟାସ୍ ସମ୍ବଳ କୁହାଯାଏ। ଏଇଟା ତ ପିଲାମାନେ ଜାଣିଥିବେ, ଏଇଟା ହେଉଛି ଆନ୍ସର୍ ହେଉଛି ଅସରନ୍ତି ବା ଅବକ୍ଷୟ ସମ୍ବଳ। ଏବେ ଦେଖିବା 26 ନମ୍ବର, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ସରନ୍ତି ବା କ୍ଷୟଶୀଳ ସମ୍ବଳ। ତାପରେ ଦେଖିବା 27 ନମ୍ବର, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଡ୍ୟାସ୍ କୁହାଯାଏ। ଏଟାର ଆନ୍ସର୍ ହେଉଛି ଅପୂରଣୀୟ ସମ୍ବଳ। ଏବେ ଦେଖିବା 28 ନମ୍ବର, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ପୂରଣୀୟ ବା ଅବିରାମ ସମ୍ବଳ। ଏବେ ଦେଖିବା 29 ନମ୍ବର, ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେଉଛି ନବୀକରଣ ଯୋଗ୍ୟ।
ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏଥିର ଆନ୍ସର ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଏବେ ଦେଖିବା 31 ନମ୍ବର। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ହେଉଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ପୁନରୁତ୍ଥାନ ଯୋଗ୍ୟ ସମ୍ବଳ। ଏବେ ଦେଖିବା 32 ନମ୍ବର। ଯେଉଁ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ଡ୍ୟାସ୍ ସମ୍ବଳ କୁହାଯାଏ। ଏହାର ଆନ୍ସର ହେଉଛି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଏବେ ଦେଖିବା 33 ନମ୍ବର। ଭୂପୃଷ୍ଠର ସବୁଠାରୁ ମିଳୁଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଭୂପୃଷ୍ଠର ସବୁଠାରେ ମିଳୁଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ସର୍ବତ୍ର ସୁଲଭ ସମ୍ବଳ। 34 ନମ୍ବର। କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳୁଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳୁଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ସ୍ଥାନୀୟ ସମ୍ବଳ। ଏବେ ଦେଖିବା 35 ନମ୍ବର। ପ୍ରାକୃତିକ ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ। ଏବେ ଦେଖିବା 36 ନମ୍ବର। ପରିବେଶରେ ଥିବା ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରିବ ନାହିଁ, ଏଭଳି ପଦାର୍ଥ ଡ୍ୟାସ୍ର ଅନ୍ତର୍ଭୁକ୍ତ। ଏହାର ଆନ୍ସର ହେଉଛି ସମ୍ବଳ ଭଣ୍ଡାର। ଏବେ ଦେଖିବା 37 ନମ୍ବର। ବ୍ୟବହାର ଉପଯୋଗୀ କରାଯାଇପାରୁଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ବିକଶିତ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରୁଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ସମ୍ବଳ ଭଣ୍ଡାର। ତାପରେ ଦେଖିବା 39 ନମ୍ବର। ନିଜସ୍ୱ ଅଧିକାରରେ ରହିଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ତ ତୁମେ ଜାଣିଥିବ ପିଲାମାନେ, ବ୍ୟକ୍ତିଗତ ସମ୍ବଳ। 40 ନମ୍ବର ଏବେ ଦେଖିବା। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାର ଥିବା ସ୍ଥାବର ବା ଅସ୍ଥାବର ମୂର୍ତ୍ତିକୁ ସମ୍ପତ୍ତିକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ଗୋଷ୍ଠୀଗତ ସମ୍ବଳ। ଏବେ ଦେଖିବା 41 ନମ୍ବର। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ ଇତ୍ୟାଦିକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ଜାତୀୟ ସମ୍ବଳ। ଏବେ ଦେଖିବା 42 ନମ୍ବର। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ଆନ୍ତର୍ଜାତୀୟ ସମ୍ବଳ। ଏବେ ଦେଖିବା 43 ନମ୍ବର। ସମ୍ବଳର ସଜ୍ଜନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ନେବାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ସମ୍ବଳ ସଂରକ୍ଷଣ। ଏବେ ଦେଖିବା 44 ନମ୍ବର। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ଯେଉଁଗୁଡ଼ିକ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି ଧରଣୀୟ ବିକାଶ। ଏବେ ଦେଖିବା 45 ନମ୍ବର। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥାକୁ ସଂକ୍ଷେପରେ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଉଛି IUCN। ଏବେ ଦେଖିବା 46 ନମ୍ବର। ଅର୍ଥନୀତିକ ଭୂଗୋଳରେ ମନୁଷ୍ୟକୁ ଏକ ଡ୍ୟାସ୍ ଭାବରେ ଗ୍ରହଣ କରାଯାଇଛି। ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ଏହାର ଆନ୍ସର ହେଉଛି। ଏବେ ଦେଖିବା 47 ନମ୍ବର। ସମ୍ବଳର ଡ୍ୟାସ୍ ଗୋଟି ବିଶେଷତ୍ୱ ରହିଛି। ଏହାର ଆନ୍ସର ହେଉଛି ଚାରୋଟି। 48 ନମ୍ବର। ସୌରଶକ୍ତି ଓ ବାୟୁ ସମ୍ବଳର ଡ୍ୟାସ୍ ଅନ୍ତର୍ଗତ। ଏ ଯେଉଁ ସୌରଶକ୍ତି, ବାୟୁ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ଏହାର ହେଉଛି ଅସରନ୍ତି ଓ ଅକ୍ଷୟ। ଏବେ ଦେଖିବା 49 ନମ୍ବର। ବନ୍ୟପ୍ରାଣୀଙ୍କୁ ଡ୍ୟାସ୍ ସମ୍ବଳ କୁହାଯାଏ।
ଏହାର ଆନ୍ସର୍ ହେଉଛି ପ୍ରାକୃତିକ ବା ଜାତୀୟ। ଏବେ ଦେଖିବା ଲାଷ୍ଟ କୋଶ୍ଚିନ୍, 50 ନମ୍ବର। ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନଥିବା ପ୍ରବାହିତ ଜଳ ଡ୍ୟାସ୍ ସମ୍ବଳ ଅନ୍ତର୍ଗତ। ଏହା ହେଉଛି ସଂରକ୍ଷିତ। ହେଲା ପିଲାମାନେ, ଏଥରକ 50ଟି ମୁଁ କୋଶ୍ଚିନ୍ ଡିସ୍କସନ୍ କରିଦେଇଛି। ଆଉ ମନ ଦେଇକି ଶୁଣିଥିବ ତ ମୁଁ ଆଶା କରୁଛି ମନ ଦେଇକି ଶୁଣିଥିବ। ଆଉ ପିଲାମାନେ, କାଲି ଯେମିତି ଭଲରେ ଏରା ପଢ଼ିକି ମନେ ରଖିକି ଯିବ, ପରୀକ୍ଷା ଭଲରେ ଦେବ। ଆଉ ମୋ ତରଫରୁ ରହିଲା ତୁମମାନଙ୍କୁ ବେଷ୍ଟ ଅଫ୍ ଲକ୍।